ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ପାଇଁ କଂଗ୍ରେସର ସାଇକେଲ ଚଳାଇ ଆନ୍ଦୋଳନ। ଏହିସବୁ ଜିନିଷର ଦର ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଭିତରେ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ଖାଉଟି ସାମଗ୍ରୀର ମୂଲ୍ୟ ମଧ୍ୟ ଆକାଶ ଛୁଆଁ। ରାଜ୍ୟସାରା ଜୁଲାଇ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅହେତୁକ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ କୋଭିଡ କଟକଣା ମାନି ଏକ ସାଇକେଲ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଜିଲ୍ଲାପାଳଙ୍କୁ ଏ ବାବଦରେ ଏକ ଦାବିପତ୍ର ମଧ୍ୟ ଦେଇଥିଲେ କଂଗ୍ରେସ କର୍ମୀ। ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ଭଦ୍ରକ ବିଧାନସଭା ସ୍ତରୀୟ ନେତା ନଳିନୀ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ରହି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ସର୍ବସମ୍ମୁଖରେ ଦର୍ଶାଇଥିଲେ।
ଯେଉଁ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଆଚ୍ଛା ଦିନର ସ୍ୱପ୍ନ ଦେଖେଇ ସାଧାରଣ ଜନତାଙ୍କ ଠାରୁ ଭୋଟ ନେଇ ଦୁଇ ଦୁଇ ଥର ଶାସନ କ୍ଷମତାକୁ ଆସିଲେ, ଆମେ ତାଙ୍କୁ ଆଜି ପ୍ରଶ୍ନ କରୁଛୁ, ଏଇ କ'ଣ ଆଚ୍ଛା ଦିନ? ଯେତେବେଳେ କଂଗ୍ରେସ 68 ଟଙ୍କାରେ ଡିଜେଲ ପେଟ୍ରୋଲ ଦେଉଥିଲା, ସେଟା ବୁରା ଦିନର ସରକାର ଥିଲା। ଆଜି 103 ଟଙ୍କାରେ ପେଟ୍ରୋଲ ଦେଇ ତମେ ଯଦି ଆଚ୍ଛା ଦିନ କହୁଛ, ଆମେ ସାଧାରଣ ଲୋକଙ୍କୁ ସେଇ ବିଷୟରେ ଜଣାଉଛୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।